ଶହୀଦ ଯବାନଙ୍କ ବୀରତ୍ୱକୁ ମିଳିବ ସମ୍ମାନ। ନିସ୍ୱାର୍ଥପର ବଳିଦାନ ପାଇଁ ଓଡ଼ିଶା ମାଟିର ଦୁଇ ସୁପୁତ୍ରଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରିବେ କେନ୍ଦ୍ର ସରକାର। କଳାହାଣ୍ଡିର ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ସହିତ ଲଢ଼ି ସାଥୀ ଯବାନଙ୍କ ଜୀବନ ବଞ୍ଚାଇଥିଲେ। ମାଓ କ୍ୟାମ୍ପ ଭିତରେ ପଶି ନକ୍ସଲକୁ ନିପାତ କରିବା ସହ ମାଓ ଗୁଳିରେ ଟଳି ପଡ଼ିଥିଲେ ଶହୀଦ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀ।
ମନେ ରହିବ ଶହୀଦ ସୁଧୀରଙ୍କ ବଳିଦାନ, ଉତ୍ସର୍ଗୀକୃତ ସେବାକୁ ସମ୍ମାନ। ଶହୀଦ ସୁଧୀର କୁମାର ଟୁଡୁଙ୍କ ବଳିଦାନକୁ ଭୁଲି ପାରିବ ନାହିଁ ଦେଶ। 2020 ସେପ୍ଟେମ୍ବର 9ରେ କଳାହାଣ୍ଡି ଜିଲ୍ଲା ସିର୍କା ଗାଁ ପାଖ ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଲଢ଼େଇ। ସାହସର ସହ ମାଓ କ୍ୟାମ୍ପରେ ପଶି ମାଓବାଦୀଙ୍କୁ ନିପାତ କରି ସାଥୀ କମାଣ୍ଡୋଙ୍କ ଜୀବନ ବଞ୍ଚାଇଥିଲେ ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଅନ୍ତର୍ଗତ ସାଲଭଦୁଆ ଗାଁର ଏହି ବୀରପୁତ୍ର। ସୁଧୀରଙ୍କ ପରାକ୍ରମ ପାଇଁ ସାଥୀଙ୍କୁ ସିନା ସୁରକ୍ଷା ମିଳିଗଲା, କିନ୍ତୁ ତାଙ୍କ ଦେହକୁ ଭେଦ କରିଯାଇଥିଲା ମାଓବାଦୀଙ୍କ ଗୁଳି।
ଭାଇଙ୍କୁ ମୁଁ ସବୁଦିନ ମନେ ପକାଏ, ମାନେ ଏମିତି କିଛି ଦିନ ନାହିଁ କି ତା କଥା ମନେ ପଡ଼େନି। ଯାହା ବି ଘଟେ କି ଇଏ ସବୁ ପ୍ରତି ମୁମେଣ୍ଟରେ ତାଙ୍କ କଥା ମନେ ପଡ଼େ, କାହିଁକିନା ଭାଇ ମୋତେ ବହୁତ ଭଲ ପାଉଥିଲେ ଆଉ ମାନେ ସେ ମୁଁ ବହୁତ କ୍ଲୋଜ୍ ଥିଲେ କି ମୁଁ ଯାହା ମାନେ ଘରେ ସମସ୍ତ କଥା ମାନେ ତା ପାଖରେ ସେୟାର ନ କରିପାରେ, କିନ୍ତୁ ଭାଇ ପାଖରେ ମୁଁ ସବୁ କଥା ସେୟାର କରୁଥିଲି।
ଶହୀଦ ଦେବାଶିଷଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର। ଜିଲ୍ଲା ପାଇଁ ଗର୍ବ ଆଣିଲା ଶହୀଦ ପୁଅର ବଳିଦାନ। ସେଦିନ ସେହି ଲଢ଼େଇରେ ସାମିଲ ଥିଲେ ଆଉ ଜଣେ ବୀର ଓଡ଼ିଆ ଏସ୍ଓଜି ଯବାନ ଦେବାଶିଷ ସେଠୀ। ମାଓଗଡ଼ରେ ପଶି ମାଓବାଦୀଙ୍କୁ ନିପାତ କରିବା ସହ ସେମାନଙ୍କ ଗୁଳିର ସାମ୍ନା କରିଥିଲେ ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ା ଗାଁର ଲଢୁଆ ପୁଅ ଦେବାଶିଷ ସେଠୀ। ଦେଶ ଆଜାଦିର 75ତମ ଅମୃତ ଉତ୍ସବ ଅବସରରେ ଶହୀଦଙ୍କ ପରିବାରକୁ ସମ୍ମାନିତ କରିଛି ଜିଲ୍ଲା ପ୍ରଶାସନ। ଦେବାଶିଷଙ୍କ ବାପା ମାଙ୍କୁ 10 ଡେସିମିଲ ଜାଗାପଟ୍ଟା ପ୍ରଦାନ କରାଯାଇଛି। ସେପଟେ ଶହୀଦ ଦେବାଶିଷ ସେଠୀଙ୍କ ବଳିଦାନକୁ ସମ୍ମାନ ଜଣାଇ ଶୌର୍ଯ୍ୟଚକ୍ର ସମ୍ମାନ ମିଳିବା ନେଇ ଘୋଷଣା ହେବା ପରେ ଗର୍ବ କରୁଛି ପୁରା ଜିଲ୍ଲା।
ସିଏ ଆଜି ଶହୀଦ ହେଇଗଲା ଓଡ଼ିଶା ଭାଇମାନଙ୍କ ପାଇଁ ବୋଲି। ଆଜି ମୋ ପୁଅ ସିଏ ସମ୍ମାନ ଦେଇକିରି ଆଜି ତାରେ ଗଲା, ମୋ ଦୁଃଖର କାଖ ଛାଡ଼ି ଦେଇକିରି। ପୁଅ ମୋର ଯେତିକି ମୋତେ ପାଳିଥିଲା ମା ହିସାବରେ, ମୁଇଁ ଆଜି ତାକୁ ପୁଅକୁ ମୁଇଁ ଆଜି ଝୁରୁଛି।
ଶହୀଦ ଦେବାଶିଷ ସେଠୀ ମରଣୋତ୍ତର ସମ୍ମାନରେ ଶୌର୍ଯ୍ୟଚକ୍ର ପାଇଛନ୍ତି। ସେ କାଲାହାଣ୍ଡି ଜିଲ୍ଲାରେ ଗତ ବର୍ଷ 9 ସେପ୍ଟେମ୍ବରକୁ ମାଓବାଦୀମାନଙ୍କ ସାଙ୍ଗରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବୀରଗତି ପ୍ରାପ୍ତ ହେଇଥିଲେ। ସେହି ଅପରେସନରେ ସେ ନିଜରେ ବାହାଦୁରୀରେ ପରିଚୟ ଦେଇଥିଲେ। ତାଙ୍କର ଶୌର୍ଯ୍ୟଚକ୍ର ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ପୁଲିସ ପାଇଁ ଗୋଟେ ଗୌରବ और ପ୍ରେରଣାର କଥା।
ତାଙ୍କର ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍ ଅଛି, ଯାହାକୁ କି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିକି ଶୌର୍ଯ୍ୟଚକ୍ର ପାଇଁ ରେକମେଣ୍ଡ କରିଛି, ତ ମୁଁ ତାଙ୍କ ପିତାମାତାକୁ ନମନ କରୁଛି କି ସେ ଏଭଳିଆ ସନ୍ତାନ ଓଡ଼ିଶା ମାଟିକୁ ଦେଇଥିଲେ, ଯିଏକି ନିଜ ପ୍ରାଣର ଆହୁତି ଦେଇକି ଆମ ରାଜ୍ୟ ପାଇଁ, ଦେଶ ପାଇଁ ଲଢ଼ିଥିଲେ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଦୁଇ ଓଡ଼ିଆ ଶହୀଦ ଯବାନଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ ମିଳିବା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ଦୁହିଁଙ୍କ ବୀରତ୍ୱ ଓ ପରାକ୍ରମର ତୁଳନା ନାହିଁ। ସେମାନଙ୍କ ବଳିଦାନ ସଦାସର୍ବଦା ଦେଶପ୍ରେମର ଗୌରବଗାଥା ବହନ କରୁଥିବ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୁଇ ଜଣ ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଏଇଟା ଆମ ପାଇଁ ବହୁତ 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 ଗର୍ବର ବିଷୟ। ଆମର ସହକର୍ମୀ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ ଦୁଇ ଜଣ ଅଦମ୍ୟ ବୀରତା, ସାହସ, ପରାକ୍ରମର ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ତାଙ୍କୁ ସମ୍ମାନିତ କରିଛି ଭାରତ ସରକାର। ଏଇଟା ଓଡ଼ିଶା ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଗୋଟେ ବହୁତ ଗୌରବମୟ ସମ୍ମାନ ଅଛି।
ଭୁବନେଶ୍ୱରରୁ ସମୀଜିତ ସିହ୍ନାଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।